କାମ ପାଇଁ ଅନୁକୂଳ ହେଲା ଅକ୍ଷୟ ତୃତୀୟାର ସକାଳ। ଆକାଶରେ କଳା ବାଦଲ, କୋହଲା ପାଗକୁ ଝିପଝିପ୍ ବର୍ଷା। ଚାଷ ଅନୁକୂଳ ପାଗରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଗାତାର ଟାଣ ଖରା ଯୋଗୁଁ ମାଟି ଶୁଖି ଯାଇଥିଲା। ଆଜିର ବର୍ଷା ଚାଷୀଙ୍କ ପାଇଁ ବରଦାନ ସାଜିଛି। ଅକ୍ଷୟ ତୃତୀୟାରେ ବର୍ଷା ହେବା ପରେ ଚଳିତ ବର୍ଷ ଭଲ ଚାଷ ପାଇଁ ଶୁଭ ସଂକେତ ଦେଇଛି ପ୍ରକୃତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିବା ପରେ ପାରମ୍ପରିକ ଢଙ୍ଗରେ ହଳ ଲଙ୍ଗଳ ଦ୍ୱାରା ଚାଷ କାମ କରାଯାଇଛି। ସେହିପରି ଟ୍ରାକ୍ଟରରେ ବି କେତେକ ସ୍ଥାନରେ ହଳ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ବର୍ଷ ଭଲ ବର୍ଷା ହେବ। ଫଳରେ ପୁଣି ଥରେ ରେକର୍ଡ ଅମଳର ସମ୍ଭାବନା ଦେଖାଦେଇଛି।
ପାଗ ଶୁଭଙ୍କର, ପ୍ରଭୁ ଜଗନ୍ନାଥଙ୍କର ରଥକାଠ ଚିରା ଆରମ୍ଭ। ଶୁଭ କାମରେ ନବୀନ ବାବୁ ଆସିଲେ, ଆଜି ବର୍ଷା ହେଲା। ବର୍ଷା ମାନେ କୃଷକମାନଙ୍କ ପାଇଁ ହେଲା ଶୁଭ ଏବଂ ଓଡ଼ିଶାର ପ୍ରଗତି ପାଇଁ ଇଏ ଶୁଭ ସୂଚନା। ଆଗେ ବଢ଼, ଆଗେ ବଢ଼, ଆଗେ ବଢ଼, ଚରୈବେତି ଚରୈବେତି।
ଆମେ ତ ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି ଏ ବର୍ଷର ଚାଷ ଅନୁକୂଳ ହେଇଛି ଏବଂ ଅକ୍ଷୟ ତୃତୀୟା ସାଙ୍ଗରେ ସବୁବେଳେ ବର୍ଷାର ଗୋଟେ ସମନ୍ୱୟ ରହିଛି। ଯଦି ଅକ୍ଷୟ ତୃତୀୟାରେ ପ୍ରଥମ ବର୍ଷା ଆରମ୍ଭ ହେଲା, ଆମେ ଭାବିବା ଏ ବର୍ଷ ନିଶ୍ଚିତ ଚାଷୀ କୂଳ ପାଇଁ ଅନୁକୂଳ ରହିବ।
ରାଜ୍ୟ ସରକାର ସମସ୍ତ ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛନ୍ତି। ସ୍ୱଳ୍ପ ବୃଷ୍ଟି ହେଲେ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ ରହିଛି। ସେହିପରି ମାସେ ଭିତରେ 1 ଲକ୍ଷ ଚାଷୀଙ୍କ ତାଲିକା ବି ମାଗିଛି କୃଷି ବିଭାଗ। ସେମାନଙ୍କ ଆୟ ଦ୍ୱିଗୁଣିତ କରିବା ଦିଗରେ କାମ କରିବେ ରାଜ୍ୟ ସରକାର। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯେପରି ଚାଷୀ କ୍ଷତିଗ୍ରସ୍ତ ନ ହୁଅନ୍ତି, ସେଥିପାଇଁ ବିଭିନ୍ନ ମହଲରୁ ପ୍ରତିକ୍ରିୟା ନେଇ କୋଅର୍ଡିନେଟେଡ୍ କନଭର୍ଜେନ୍ସ ପଲିସି ବି ପ୍ରସ୍ତୁତ କରାଯାଇଛି। କାଳିଆ ଓ ବଳରାମ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ସାରା ଦେଶ ପାଇଁ ରୋଲ ମଡେଲ ପାଲଟିଛି ଓଡ଼ିଶା।
MD କହିଛନ୍ତି କି ମାନସୁନ୍ ନର୍ମାଲ ରହିବ। ଯଦି ନର୍ମାଲ ରହୁଛି ତାହେଲେ absolutely there is no problem, କିନ୍ତୁ ଯଦି କିଛି ଫ୍ଲକ୍ଚୁଏସନ୍ ବି ଥାଉଛି ତାହା ପାଇଁ ଆମର କ୍ରପ୍ କଣ୍ଟିଜେନ୍ସି ପ୍ଲାନ୍ ଥାଏ। ସର୍ଟ ଡ୍ୟୁରେସନ୍ ପ୍ୟାଡି ଭେରାଇଟି କି ଅଦର କ୍ରପ୍ସରେ ନନ୍ ପ୍ୟାଡିକୁ ନିଆଯାଏ। ତ ଏବେ ଆମେ ତ ନର୍ମାଲ ଏକ୍ସପେକ୍ଟ କରୁଛୁ, but let's hope for the best. ଯଦି କିଛି ପ୍ରୋବ୍ଲେମ୍ ଆସିଲା, we are ready for to tackle that.
ଚାଷୀଙ୍କ ପାଖକୁ କିପରି ଠିକ୍ ଭାବେ ଅନୁଦାନ ଓ ସୁବିଧା ମିଳିପାରିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାହାର ମନିଟରିଂ ଦାୟିତ୍ୱ ନେଇଛନ୍ତି କୃଷିମନ୍ତ୍ରୀ। ସେହିପରି ଓୟୁଏଟି ପକ୍ଷରୁ 20ଟି ନୂଆ କିସମ ବିକଶିତ କରାଯାଇଛି, ଯେଉଁଥିରୁ ଛଅଟି ରହିଛି ଧାନର କିସମ। ପାଣିପାଗକୁ ଦେଖି ଅଣଧାନ ଫସଲକୁ ବି ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।